କଳିଙ୍ଗ ସମାଚାର।
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ବଲପୁର ସହଯୋଗରେ କୁଚିଣ୍ଡାରେ ବୀର ବିର୍ସା ମୁଣ୍ଡାଙ୍କର 148ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଆଦିବାସୀ ସମ୍ପ୍ରଦାୟର ହଜାର ହଜାର ପୁରୁଷ ଓ ମହିଳା କୁଚିଣ୍ଡା ମା ସମଲେଶ୍ୱରୀ ମନ୍ଦିରରୁ ବାହାରି କୁଚିଣ୍ଡା ସହର ପରିକ୍ରମା କରି କୁଚିଣ୍ଡା ବିର୍ସା ମୁଣ୍ଡା ଛକରୁ ଆସି ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ଧୂପ ଦେଇ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି, ଆଦିବାସୀ କଲ୍ୟାଣ ସଂଘ ସମ୍ବଲପୁର ଅକ୍ଷୟ ଭୋଇ, ବିର୍ସା ମୁଣ୍ଡା ଜୟନ୍ତୀ କମିଟି କୁଚିଣ୍ଡାର ଆବାହକ କରୁଣାକର କିଷାନ, କୋଷାଧ୍ୟକ୍ଷ କାର୍ତ୍ତିକ ମିସ୍ତ୍ରୀ ଓ ଅଞ୍ଚଳର ଶତାଧିକ ଆଦିବାସୀ ସଂଗଠନ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ଆଦିବାସୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ନାଚ, ଗୀତ ଓ ବାଦ୍ୟ ପରିବେଷଣ କରାଯାଇଥିଲା।
ନିରଞ୍ଜନ ବିଶି, ସେକ୍ରେଟାରୀ ଜେନେରାଲ, ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ।
ସାର୍, ଆଜି ଆମେ ଦେଖୁଥିଲୁ ଯେଉଁ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀର ଯେଉଁ ସମାରୋହ ଚାଲିଛି, ଆପଣ ଏଥିରେ ଉପସ୍ଥିତ ଅଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଶହୀଦ ବିର୍ସା ମୁଣ୍ଡା ଥିଲେ ଆଦିବାସୀ ନେତା, ସେ କ୍ରାନ୍ତିକାରୀ ବିପ୍ଳବୀ, ଇଂରେଜ ବିରୁଦ୍ଧରେ ଉଲଗୁଲାନ ଡାକରା ଦେଇଥିଲେ ଏବଂ ସ୍ୱତନ୍ତ୍ର ରାଜ୍ୟ, ସ୍ୱତନ୍ତ୍ର ଧର୍ମ ପ୍ରତିଷ୍ଠା କରିଥିଲେ ଏବଂ ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ, ଜୀବଜନ୍ତୁ, ଜୀବନ ଜୀବିକାର ସୁରକ୍ଷା ଲାଗି ମହାନ କ୍ରାନ୍ତିକାରୀ ବିର୍ସା ମୁଣ୍ଡା ଲଢ଼େଇ କରିଥିଲେ, ଉଲଗୁଲାନର ଡାକରା ଦେଇଥିଲେ ଏବଂ ଆଦିବାସୀମାନଙ୍କର ସ୍ୱାର୍ଥ ସୁରକ୍ଷା ଲାଗି ସଂସ୍କୃତି ସୁରକ୍ଷା, ଶିକ୍ଷାର ଅଧିକାର, ଆମର ପ୍ରଥାଗତ ଅଧିକାରର ସୁରକ୍ଷା ଲାଗି ସେ ନେତୃତ୍ୱ ନେଇଥିଲେ, ଇଂରେଜ ବିରୁଦ୍ଧରେ ଲଢ଼େଇ କରିଥିଲେ ଏବଂ ସ୍ୱାଧୀନ ଭାରତର ସ୍ୱପ୍ନ ଦେଖିଥିଲେ। ବିର୍ସା ମୁଣ୍ଡା ଯିଏକି ନଭେମ୍ବର 15 1875ରେ ଜନ୍ମଗ୍ରହଣ କରିକରି 9 ଜୁନ 1900ରେ ଶହୀଦ ହେଇଥିଲେ। ତ ସେ 25 ବର୍ଷ ଭିତରେ ତାଙ୍କର ଯେନ୍ ଅଲୌକିକ କାର୍ଯ୍ୟ କରିଥିଲେ, ସାରା ଭାରତକେ ଚକିତ କରିଥିଲେ, ସେଥିର୍ଲାଗି ଶହୀଦ ବିର୍ସା ମୁଣ୍ଡା, ଯିଏକି ଆମର ଆଦିବାସୀମାନଙ୍କର ଧରତୀ ଆବ୍ବା ବୋଲଛୁ ଆମେ, ତ ସେ ଧରତୀ ଆବ୍ବା, ଆଦିବାସୀମାନଙ୍କର ହିରୋ, ସେ ଆଦିବାସୀମାନଙ୍କର ଭଗବାନ, ତାଙ୍କୁ ଆଜି ସାରା ଭାରତରେ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ ହେଉଛି। ଏବଂ ବିର୍ସା ମୁଣ୍ଡା ଜୟନ୍ତୀରେ ଆହ୍ୱାନ ହେଲା ଆମର ଯେ ସବୁ ଆଦିବାସୀ ଏକଜୁଟ ହେଇକରି ରହେମା ଏବଂ ଆମର ଯାହା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସଡ଼କ, ବିଜୁଳି, ପାଣି, ଅର୍ଥନୈତିକ, ସାମାଜିକ, ରାଜନୈତିକ ବିକାଶ ଲାଗି ସମ୍ବିଧାନ ପ୍ରଦତ୍ତ ଅଧିକାର ଅଛି, ସେ ଅଧିକାର ହାସଲ ଲାଗି ଆମେ ଲଢ଼େଇ କର୍ମା। ଆଉ ଦାବି ଆଦାୟର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ। ବିର୍ସା ମୁଣ୍ଡା ଡାକରା ଦିଏ, ଲଢ଼େଇ କରି ବଞ୍ଚି ହୁଏ। ସେ ବିର୍ସା ମୁଣ୍ଡାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ସବୁ ଆଦିବାସୀ ଭାଇ ଭଉଣୀମାନେ କାମ କରବାର୍ ଲାଗି ଆଜିର ବିର୍ସା ମୁଣ୍ଡା ଜୟନ୍ତୀରେ ଆହ୍ୱାନ।
ସାର୍, ପରିଚୟଟା ଦେବେ?
ମୋ ନାଁ କାର୍ତ୍ତିକ ଚନ୍ଦ୍ର ମିସ୍ତ୍ରୀ, କୁଚିଣ୍ଡା ଆଜ୍ଞା, ମୁଣ୍ଡା ସମାଜ।
ସାର୍, ଆଜି ଦେଖୁଥିଲୁ ଆମେ ବିର୍ସା ମୁଣ୍ଡାର ଜନ୍ମ ଜୟନ୍ତୀ ଆପଣ ମାନେ ମହୋତ୍ସବ ପାଳନ କରୁଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ବିର୍ସା ମୁଣ୍ଡା ହେଉଛି ଭଗବାନ ବୋଲି ଆମେ ତାକେ ମାନି ଆଉଛୁ।
ଯେଉଁମାନେ ଛିଡ଼ା ହେଇଛନ୍ତି ଦୟାକରି ବସିଯାଆନ୍ତୁ।
ତାଙ୍କେ ଯେ ଇଂରେଜ ସାଙ୍ଗେ ଯେନ୍ ଲଢ଼େଇ କରି ଆଜ ଆମକୁ ଏଇ ଦୁନିଆ ଠିଆ କରୁଛନ୍, ତାନୁ ବଡ଼ ଭୂମିକା କିଛି ନିନ। ଏଇଟା ପ୍ରତି ବର୍ଷ ଏନ୍ତା ଏଇ ମାସରେ 15 ତାରିଖ ହିଁ ପାଳନ କରୁଥିଲୁ ଆମେ ଆଜ୍ଞା। ବିର୍ସା ମୁଣ୍ଡା ଯେ ଇଂରେଜ ଶାସନ, ଇଂରେଜ ସାଙ୍ଗେ ଯେନ୍ ଲଢ଼ିକିରି ଯାହା ବି ଆମର ମାନେ ଆଦିବାସୀ କରୁଛନ୍, ତାହା ଚିରଋଣୀ ତାଙ୍କର ଲାଗି। ଆଉ ଏଇଟା ବରଷ ବରଷ ବଞ୍ଚିଥିବା ତ ଆମର ଆଦିବାସୀ ମଞ୍ଚ ଏଇଟା ସବୁଦିନ ଚାଲୁ ରହିବା। ଏଇଟା ମା ବହେନମାନଙ୍କ ସବୁ ଏକତା କରବାର୍ ଲାଗି ଆମର ଆଦିବାସୀ ସଂସ୍ଥା ଯେତିକି ଅଛେ, ଆମର ଗରିବ ଭାଇ ଭଉଣୀମାନେ କିଛି ପାଇପାରବାନି, ତା ଲାଗି ବିର୍ସା ମୁଣ୍ଡା ନାଁରେ ଆମେ ଯେତିକି ଦୂର ଯାଇପାରମୁ, ଏଇଟା ପାରୁ ପର୍ଯ୍ୟନ୍ତ ଆମର ଆଗେ ସଂସ୍ଥା ଚାଲିଥିବା। ଆଉ ଏଇଟା ବିର୍ସା ମୁଣ୍ଡାଙ୍କର ପ୍ରତି ଆମେ ସବୁଦିନ ଲାଗି ଋଣୀ ଅଛୁ ଆଜ୍ଞା।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।